ଆବେ, ତୋ ବାହାଘର କାହିଁକି ହେଲା, କେମିତି ହେଲା, ମୋ ଅଜାଣତରେ ହେଲା କଣ ପାଇଁ?
ବାପରେ ବାପ, କଣ ଏକାଥରେ ଏତେ ଗୁଡ଼ା ପ୍ରଶ୍ନ! କାହିଁକି ହେଲା, କେମିତି ହେଲା, ତମ ଅଜାଣତରେ କାହିଁକି ହେଲା? ଠିକ ଅଛି, କହୁଛି ଶୁଣ।
କହ।
ପ୍ରଥମେ ପଚାରିଲ କାହିଁକି ହେଲା।
ହଁ।
ବାହା ହବା ପାଇଁ ମୋ ମନ କିଲୁ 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 ହେଲା। ତାପରେ ପଚାରିଲ କେମିତି ହେଲା। ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କ ସାକ୍ଷୀ ରଖି ହେଲା। ତାପରେ ପୁଣି ପଚାରିଲ ତମ ଅଜାଣତରେ କାହିଁକି ହେଲା। କାହିଁ, ତମେ ଯେତେବେଳେ ହେଇଥିଲ ମତେ କଣ ଜଣେଇକି ହେଇଥିଲ? ତା ଛଡା ତମକୁ ଜଣେଇଥିଲେ ମୋ ବାହାଘରଟା ହେଇପାରିନଥାନ୍ତା, କାହିଁକି ନା ମୋ ସ୍ତ୍ରୀର ଦିଟା ଯାକ ଗୋଡ ପାରାଲିସିସ୍ ହେଇଯାଇଛି।
ପାରାଲିସିସ୍? ତା ମାନେ ତୁ ଗୋଟେ ଛୋଟିକି କାନ୍ଧରେ ବୋହିକିରି ବାହା ହେଇଛୁ। ମାନିବି ଏ ଛୋଟିକି ମୁଁ ବୋହୂ ବୋଲି ମାନିବି?
ଏ ତମେ ନ ମାନିଲେ ମୋର ଢୋ।
ମୋ
ଏ ତମେ ବୋହୂ ବୋଲି ନ ମାନ, ମୁଁ ତ ତାକୁ ମୋ ସ୍ତ୍ରୀ ବୋଲି ମାନି ସାରିଲିଣି ନା।
ମୋ ଇଚ୍ଛା ବିରୁଦ୍ଧରେ ତାକୁ ମୋ ଘରେ ବୋହୂ କରି ରଖିଲେ ଖାଲି ତତେ ନୁହେଁ, ତାକୁ ବି ଅଭିଶାପ। ୟା ଗୋଡ଼ ପା ପାରାଲିସିସ୍, ଆଉ ଏମିତି ଠିଆ ହେଇକି ହଲୁଛି।
ଏ ତମ ଅଭିଶାପକୁ ଡରି ତା ଗୋଡ ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ଆବେ, ଇଏ ଏମିତି ଅଣ୍ଡାଳୁଛି କଣ?
ପିତାଶ୍ରୀ, ପିତାଶ୍ରୀ, ଏଥର ଫୁଲ ଟେନସନ ଆଉ ନୋ ମସ୍ତି। ମୋ ସ୍ତ୍ରୀର ଗୋଡ ସିନା ଭଲ ହେଇଗଲା, ହେଲେ ଆଖି ଦିଟା ହରାଇ ମୋ ସ୍ତ୍ରୀଟା ସବୁଦିନ ପାଇଁ ଅନ୍ଧୁଣୀ ହେଇଗଲା।
ଆବେ, ଗୋଟେ ଅନ୍ଧୁଣୀଟାକୁ ମୁଁ ବୋହୂ ବୋଲି ମାନିବି କେମିତି?
ଏଇଥିପାଇଁ ମାନିବ ଯେ ମୋ ସ୍ତ୍ରୀ ହଉଛି ସର୍ବଗୁଣା ସମ୍ପନ୍ନା, ଭକ୍ତିର ଗନ୍ତାଘର ସିଏ। ଦେଖ ଦେଖ ପିତାଶ୍ରୀ, ତମ ପାଦ ଧୂଳିକୁ ମୁଣ୍ଡରେ ବୋଳି ତା ବୋହୂ ପଣିଆକୁ ସାର୍ଥକ କରିବା ପାଇଁ ମାଡ଼ି ଆସିଲା।
ନା ନା, ମୋ ପାଦ ଛୁଇଁ ନା, ଛୁନା ଛୁନା।
ନେଲା,
ହେ, ହେ। ଅଣ୍ଟା ଭାଙ୍ଗିଗଲା ବେ।
କଣ କଲ?
ଏଇ, ଆଶୀର୍ବାଦ ନଉଛି ନା ଏମିତି ଘୋଷାରିକି ବିଲର ମହି ଦଉଛି?
ମାଇଣ୍ଡର ସ୍ତ୍ରୀ, ତମେ ମୋ ପିତାଶ୍ରୀଙ୍କ ପାଦରୁ ଧୂଳି ନେଲ ନା ତାଙ୍କ ପାଦ ଦିଟାକୁ ଛିଡେଇକି ନେଇକି ପଳେଇଲ?
ମାନିବିନି।
କଣ ମାନିବନି?
ଏ ହତ ଲକ୍ଷ୍ମୀକି ମୁଁ ବୋହୂ ବୋଲି ମାନିବି।
କୋନା କୋନା ପିତାଶ୍ରୀ, ମୋ ସ୍ତ୍ରୀକି ହତଲକ୍ଷ୍ମୀ ବୋଲି କୁହନା। ମୋ ସ୍ତ୍ରୀ ହଉଛି ମା ଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତାକୁ ଦେଖୁ ଦେଖୁ ତମ ଶ୍ୱଶୁର ପଣିଆଟା ସାଙ୍ଗେ ସାଙ୍ଗେ ସାର୍ଥକ ହେଇଯିବ।
ଆଉ ବେଶୀ ତାକୁ ଟେକାଟେକି କର। ଇଏ କିଏ, ତା ମୁହଁ ମୁଁ ଏବେ
ଏ ସେ ଭୁଲ କର ନା ଏ।
ଭାଇ, ଏମିତି ଦୌଡୁଛି କାହିଁକି?
ତମରି ମଙ୍ଗଳ ପାଇଁ ଦୌଡୁଛି ବା।
ମୋରି ମଙ୍ଗଳ ପାଇଁ?
ଆଉ ତମେ ତା ମୁହଁ ଦେଖିବା କଥା କହିଲ ତ?
ହଁ।
ସେ ମୋ ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଯଦି ତା ମୁଖମଣ୍ଡଳ ଦର୍ଶନ କର, ତାର 2 ସେକେଣ୍ଡ ଭିତରେ ତମେ ସ୍ୱର୍ଗବାସୀ ହେଇଯିବ। ନାଇଁ, ମାନେ ଏ କଥାଟା ମୁଁ କହୁନି, ଆମ ଦୁହିଁଙ୍କ ଜାତକ ଦେଖି ଆମ ଦୁହିଁଙ୍କ ଜାତକ ରାଜଯୋଗ ପଡ଼ିଛି ବୋଲି କହୁଥିବା ଜ୍ୟୋତିଷ କହିଛନ୍ତି।
ଆବେ, ଇଏ କଣ ମୁକ? ଏପର୍ଯ୍ୟନ୍ତ ତା ପାଟିରୁ ମୁଁ କଥା ପଦେ ଶୁଣିବାକୁ ପାଉନି।
ଡରିଗଲା ନା କଣ?
ସେମିତି ମଣି ହଉତା ସବୁ ବାହାରି ଗଲା। ବାସ୍, ନୂଆ ବୋଉଟା ଏମିତି କଣ କରୁଛି ବାସ୍।
ସତର୍କ ସୂଚନା ପିତାଶ୍ରୀ, ଇଏ ବ୍ୟାଗ ବାୟୁ ମାଧ୍ୟମରେ ତମ ପାଇଁ ସତର୍କ ସୂଚନା।
ହେଁ?
ତା ମୁହଁରୁ କଥା ସେଇଦିନ ଶୁଣିବ ଯୋଉଦିନ ସେ ତା ପ୍ରଥମ ସନ୍ତାନକୁ ତମ ହାତରେ ଧରେଇ ଦେଇ କହିବ, ମୋ ପୁଅକୁ ଧର, ଘର ଭଙ୍ଗା ଶ୍ୱଶୁର।
କୋଉଦିନ? କଣ? ଆବେ ବେଇମାନ, ମତେ ଆଉ ଦିନରେ ଲଣ୍ଠନ ଦେଖେଇବାକୁ ଚେଷ୍ଟା କରନି। ଇଏ କିଏ, ତା ମୁହଁ ମୁଁ ଏବେ ଦେଖିବି।
ସେ ଭୁଲ କଥା।
ଏଇ ସାଙ୍ଗେ ସାଙ୍ଗେ ଦେଖିବି।
ପିତାଶ୍ରୀ, ଏ କରନା, କରନା, ମରିଯିବ।
Oh no, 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 no.
ପିତାଶ୍ରୀ, ମନା କରୁଛି, ତା ମୁହଁ ଦେଖ ନା। ତା ମୁହଁ ଦେଖିଲେ ତମେ ସ୍ୱର୍ଗବାସୀ ହେଇଯିବ, ମରିଯିବ। କାହିଁକି ମୁହଁ ଦେଖୁଥିଲ, ମରିଗଲା।
ହେଲା ଭାଇ, ହେଲା, କଣ ହେଇଛି? କଣ କାନ୍ଦୁଛୁ କଣ ପାଇଁ? କଣ?
ବିଗ।